ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି ଅଲରେଡି, ଯେଉଁମାନେ ପ୍ରଫେସର, ଡକ୍ଟର
ପୁରା ହେଇଯାଇଛି ପାଗ।
ଏଇଟା ପୋଡ଼ିଗଲା କଣ କହିଲ?
ଏସବୁ ଅଛନ୍ତି ବିଭିନ୍ନ
ପୋଡ଼ିଲେ ଭଲ।
ନାଇଁ, ପୋଡ଼ିଗଲା, ଏଇ ଯୋଉ ଜାଳ ଦେଇଦେଲି ହାଇ କରିକିନା।
ପ୍ରକାରର ଡିପାର୍ଟମେଣ୍ଟ ପାଇଁ ବି ଆପଣଙ୍କ ପାଇଁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଖୁସି ଖବର ଆପଣଙ୍କର କର୍ମକ୍ଷେତ୍ରରେ ରହିବ।
ଏଇ ଥାଳିକି ଦେ।
ଆପଣଙ୍କର ଶରୀର ଠିକ ହୋଇଯିବ, ମାନସିକ ସ୍ତରରେ କିଛିଟା
ଏମିତି ଚିପ ଚିପ।
ଏଇଠି ଯିବୁ।
ଶାନ୍ତି ଆପଣ ପାଇବେ।
ହଁ, ସେଇଟା।
ରାତ୍ର ଯେତେ ଯେତେ ବଢିବ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୁଁ ହେଉଛି ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆକୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ଭ୍ଲଗ୍‌କୁ, ସୁନ୍ଦର ସକାଳକୁ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଆମେ ଭଲ ଅଛୁ। ଆଉ ବର୍ତ୍ତମାନ ଟାଇମ୍ 10ଟା ଯାକ 10 ମିନିଟ୍ ଅଛି। ଛୁଆମାନେ ଏବେ ପଳେଇଲେଣି, ତା ବାପା ନେଲେଣି ତାକୁ ବସେଇବା ପାଇଁ ଦାଣ୍ଡରେ। ଆଉ ମୁଁ ଏବେ ଆସିଲି ଚା ପିଇବା ପାଇଁ, ଚା ସହିତ ଚୁଡ଼ା। ଇଏ ହେଲା କାଲି ଯେଉଁ କରିଥିଲି ଲାଉ ପୋଡ଼ ପିଠା, ସେଇଟା। ଆଉ କାଲି ସାଙ୍ଗେ ସାଙ୍ଗେ କରିକି ଖାଇଥିଲୁ, ସାଙ୍ଗେ ସାଙ୍ଗେ ଟେଷ୍ଟ ଲାଗିଥାନ୍ତା କିଛି ନାଇଁ, ବାସିକି ବହୁତ ଟେଷ୍ଟ। ପୋଡ଼ପିଠା ଜାଣିଥିବେ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ଏ ଲାଉର ଆହୁରି ସେ ସ୍ମୁଥ୍ ହେଇଛି, ବହୁତ ବଢ଼ିଆ ଲାଗୁଛି ପିଠାଟା ଖାଇବା ପାଇଁ। ବର୍ତ୍ତମାନ ଚାଟା ପିଇବା ସକାଳୁ, ତାପରେ ଯାଇ କାମ ଆରମ୍ଭ କରିବା। ଝରକାଟା ଖୋଲା ଥିଲା, ଲାଇଟ୍ଟା ପାସ୍ କରିଦେଉଛି। ଚାକୁ ଦେଖେଇ ଦେଉଛି। ଦେଖନ୍ତୁ ପିଠାଟା। ଦେଖନ୍ତୁ କେତେ କଅଁଳିଆ ପୁରା ଅଛି ପିଠାଟା, ବହୁତ ବଢ଼ିଆ ହେଇଛି। ଏତେ ଟେଷ୍ଟ ଦୁଇ ଗୁଣ, କାଜୁ ଫାଜୁ ସବୁ ପଡ଼ିଛି ମାନେ ଆହୁରି ଭଲ ଲାଗିଲା। ସବୁ କାଜୁ ମୋ ପାଖରେ ପଳେଇ ଆସିଛି। ମୋ ଝିଅ ବାଟେ ପଡ଼ିନି, ମୁଁ ଖାଇଦିଏ ଆଗେ। ତମେ ସକାଳୁ ଆଜି ସକାଳଟା ଆରମ୍ଭ ହେଇଗଲା ଲାଉ ପୋଡ଼ ପିଠା, ତା ସହିତ ଚା। ଭଜା କରିଦେଇଛି, ଝିଅ ତାର ନେଇନ ଗଲା। ଅଟା ଦଳି ଦେଇଛି, ରୁଟି ନେଇକି ନେଲା। ଆଉ ସେ ପିଠା ଖଣ୍ଡେ ଖାଇଥିଲା, ତା ଖଣ୍ଡେ ଖାଇଥିଲା, ଆଉ ଖଣ୍ଡେ ଅଛି। ଅନ୍ୟ ମଣିଷଙ୍କର ଚିନି ପକେଇନି ଚାହାରେ, ପିଉଛି ଲୋ ମା ଚାହା। ମନେ ତ ପଡ଼ୁନି ଚାହା ଚିନି ପକେଇବା ପାଇଁ। ଆଉ ଚିନିଟା ଆଣିକି ଆସେ ଆଗେ। ଆକ୍ଚୁଆଲି ଯେଉଁ ଅଭ୍ୟାସ ହେଇଗଲାଣି ଖାଲି ଚାହା ସେମାନଙ୍କୁ ଦେବା ପାଇଁ ବାପାଙ୍କୁ, ଆଉ ମୋର ତ ମନେ ନାହିଁ ନା। ଆଉ ପଛରେ ଚିନି ପଡ଼ିଲେ କ'ଣ ତା ଟେଷ୍ଟ ଆସେ। ମୋ ଚାହା ବି ଥଣ୍ଡା ହେଇଗଲା। ଯାହା ଟିକେ ପିଇଦେବା ଠକଠା ହେଇକିନା ଆଉ। ଏ ଚୁଡ଼ା ଆଉ ଭୁଜିଆ, କାହିଁକିନା ମୁଢ଼ି ସବୁ ସରିଯାଇଛି। ମୁଁ ତ ଟିକେ ଚା ଅଧିକା ପିଏ। ଆଉ ମୁଁ ଏବେ ଖାଇସାରେ, ପଛ କଥା ହେବି। ଆକ୍ଚୁଆଲି ଯେଉଁ କହିଲେ ସମସ୍ତେ ନଡ଼ିଆ କତାରେ ଚୁଟି ପାଇଁ, ଦେଖନ୍ତୁ କଳା ଦେଖାଯାଉଛି କିନ୍ତୁ ଚୁଟି ଦେଖାଯାଉନି, ମୁଣ୍ଡ ଦେଖାଯାଉଛି। ମୁଁ ଏବେ ଚାଲିଲି କଲର୍ କରିବା ପାଇଁ। ମୁଣ୍ଡ ମୋ ମୁଣ୍ଡ ମୋତେ ଖାଲି ବାଲି ବାଲି ଲେଖା ଲାଗୁଛି। ଚାଲି ଟିକେ କଲର୍ କରିବି। ଆକ୍ଚୁଆଲି ଯେଉଁ ନଡ଼ିଆ କତାରେ ଲଗେଇଥିଲି, କିଛି ସେ ପାଚି ମାନେ ଛାଇରେ କଳା ଦେଖାଯାଉଛି, କିନ୍ତୁ ମାନେ ଖରାକୁ ଆସିଲେ ପୁରା ଇଏ। ଏରେ ପଡ଼ିଗଲା ମୋ ଲୁଗାରେ। ସବୁ ଚୁଟି ପାଚି ଯାଉଛି। ପୁଅ ଝିଅ ସିନା ବାହାଘର କରିସାରିଲେ ସିନା ଚୁଟି ପାଚିଲେ ହେବ। ଆଉ ଛୁଆ ପାଠ ପଢ଼ୁଛନ୍ତି, ଏ ଜିନିଷ ଚୁଟି ସବୁ ପାଚି ଯାଉଛି। ହାତ ଅପେକ୍ଷା ଏ ବ୍ରସ୍ଟା ଗୋଟେ କାମ କଲା ମୋର। ମୋ ଝିଅ ମୋ ପାଇଁ କିଣିକି ଆଣିଦେଇଥିଲା।
12:30 ହେଇଗଲା। ଏବେ ମୁଣ୍ଡ ଧୋଇବା ପାଇଁ ଆସିଲି। ବାପ, ମୁଣ୍ଡ ତ ପୁରା କ'ଣ କଳା ଭାଲୁ ଦେଖାଯାଉଛି ପୁରା। ଆଉ ଧୋଇଦେବା ମୁଣ୍ଡ ପ୍ରଥମେ। ରୋଷେଇ ସାରି ଦେଇକି ଆସିଲି, ଭାତ ହେଇଗଲା, ଭର୍ତ୍ତା କରିଦେଇଛି, ଲାଉ ଭର୍ତ୍ତା, ଆଳୁ ସିଝା, ଆଉ କାଲିର ଡାଲି ସବୁ ଥୁଆ ହେଇଛି, ଛୁଇଁ ମାଛ ସବୁ ଥୁଆ ହେଇଛି। ସେତିକି। ପ୍ରଥମେ ମୁଣ୍ଡଟା ଧୋଇ ପରିଷ୍କାର କରିବା ଆଗେ, ତାପରେ ଯାହା କଥା। ଏବେ ମୁଣ୍ଡ ଧୁଆ ସରିଲା, ଆଉ ଟିକେ ଟିକେ ରହିଲା ଲଣା। ଯିବା, ସବୁ ଲୁଗାପଟା ତୁଳିକି ଏକାଥରେ ନେଇଯିବି, ତାପରେ ମୁଣ୍ଡ କୁଣ୍ଡେଇବା। ଏଇଠୁ ସବୁ ଛାଡ଼ିଗଲା, ଆଉ ନହେଲେ ମୋ ମୁଣ୍ଡ ମାଡ଼ି ପଡ଼ୁଥିଲା ବସିକିନା। ସେ ନଡ଼ିଆ ଖୋଳ ବେକାରିଆ ଜିନିଷ ଗୁଡ଼ା, ଖାଲି ଲୋକମାନେ ସବସ୍କ୍ରାଇବର ଭ୍ୟୁ ପାଇବେ ବୋଲି ମିଛ କଥା କହୁଛନ୍ତି ସବୁବେଳେ। କାହିଁ ନଡ଼ିଆ କତା ଲଗେଇଦେଲେ ଚୁଟି କଳା ହେବ, ଇଏ କଳା ହେବ। ଏ ଯେଉଁ କଲର୍ ବି ହଉ, ଲଗେଇଦେଲେ କଳା ଟିକେ ହେଇଗଲା। ବର୍ତ୍ତମାନ ବାଇଗଣକୁ ତେଲ ଦେଇକିନା ପୋଡ଼ିଛି, ଗରମ ଗରମ ବାଇଗଣ, ରସୁଣ ଲଙ୍କା ଦଳା ହେଇଛି। ଏ ହେଲା ସକାଳ ମିଲିମିକର, ଛୁଇଁ ଭଜା କାଲିର, ଆଉ ଏ ହେଲା ଲାଉ ଭରତା। ଟେଷ୍ଟ କରିବା କେମିତି ଲାଗୁଛି ପ୍ରଥମେ। ବର୍ତ୍ତମାନ ଟିକେ ଚାଖି ଭର୍ତ୍ତାଟା ପତ୍ର କ'ଣ ଲାଗୁଛି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ଭଲ। ଜଣେ ଖାଇସାରିଲେଣି। ଆଉ ଯେଉଁ କଣ୍ଟା ବାଇଗଣରେ ବଡ଼ ବଡ଼ ବାଇଗଣ ଫାଳ କରିଦେବ, ସୋରିଷ ତେଲ ଟିକେ ଦେଇକିନା ପୋଡ଼ିଦେବ, ତାର ମଜା କାହିଁରେ କ'ଣ। ଆଉ ଭାତ ଖାଇବା ମଜା ନେଇଯାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଏ ବେଳାରେ ଆଉ କିଛି ଭିଡ଼ିଓ ହେଇନି, କାହିଁକି ନା ଯାଇକିନା ସବୁତକ ଚାଉଳ ଆଜି ପାଛୁଡ଼ିକି, ମାପିକି, ଚଲେଇକି ଧରିକି ଆସିଲି। ସବୁ ପୁରେଇବି ବୋଲି ସବୁ ଜାଗା କାଢ଼ିଛି। ଏବେ ଦେଖିଦିଅନ୍ତୁ ଟିକେ। ତିନିଟାରେ ଚାଉଳ, ସବୁ ଚାଉଳ ତ ଭାଙ୍ଗିଥିଲା, ବାଛି ବାଛିକିନା ଗୋଟା ଚାଉଳ ସେଇ ତସଲାରେ ରଖିଛି, ସେଟା ଅଲଗା ରଖିବି। ଏଇଟା ପୁରା ଉଷୁନା ଖୁଦ, ମାନେ ଚାଉଳ ଭୀଷଣ ଏଟାରେ। ଏଇ ଆଉ ଏ ଦୁଇଟା ଭଲ ଅଛି, ବାଛି ବାଛିକି ରଖିଛି। କ'ଣ ସବୁ ଡବା ସବୁ କାଢ଼ିଛି, ବାଲ୍ଟି ସବୁ କାଢ଼ି ସବୁ ପୁରେଇବି ବୋଲି ଏବେ ସବୁ ପୁରେଇ ପୁରା ଦିଏ, ତାପରେ ଦେଖିବା କ'ଣ କାମ ହେଉଛି। ବୋଲେ ଟ୍ୟୁସନ୍ରୁ ଆଇଲା, ପୁଣି ଏଠି ଶୋଇଲାଣି। ଏଇ ଯାଉନୁ, ଖାଇକିନା ଯିବୁନୁ କି? 7ଟା ଯାଉନୁ। ଆଉ ଏମିତି ଆଜି ସବୁ ମାନେ କାମ ମୋର ଖାଇଲା ବେଳଠୁ ମୋର କାମ ଚାଲିଛି, ଟିକେ ରେଷ୍ଟ ମୋତେ କାଟିଲାଣି ଭୀଷଣ। ଆଡ଼େ ଲୁଗାପଟା ବାଲ୍ଟିଆ ପଡ଼ିଛି, ସ୍କୁଲ ଡ୍ରେସ୍ ସେମାନଙ୍କର ସଫା ହେବ। ଆଗେ ଜିନିଷ ସବୁ ପୁରେଇକିନା ଜାଗାଟେ ଫାଙ୍କା କରିଦିଏ, ତାପରେ ହେଉଛି ଆଜି ଭିଡ଼ିଓ ହିଁ ଛାଡ଼ିନି କିଛି, ଛାଡ଼ିବି କାମ ପରେ। ରାତିରେ କ'ଣ ରୋଷେଇ କରିବି? ମା ଝିଅ ଦୁଇ ଜଣ ଖାଇବୁ। ଡାଲମା ଟିକେ ଅଛି, ଖାଲି ରୁଟିଟା କରିଦିଏ, ଖାଇଦେବୁ। ଆଉ ରୁଟି
ଏତିକି ଡାଲମା ଖାଇବୁ ଏତିକି?
ସେତିକି। ଆଉ ମୋତେ କାଟିଲାଣି, କହୁନୁ କେତେ କାମ ଅଛି। ଆଉ କ୍ଷୀର ଅଛି, କ୍ଷୀର ଅଛି, ମଡ଼େଇକିନା ଖାଇଦେବ। ଆଉ କ'ଣ? ନିଜେ ଭାଜନୁ ଆଳୁ। ମତେ କେତେ କାଟିଲାଣି, ତ କଥା କହୁଛୁ ନାହିଁ ନା? ମୋ ଆଖି ମାଡ଼ି ପକେଇଲାଣି। ହଁ, ମୁଁ ତ ଆଳୁ କାଟିକି ନେଇ ତୁ ଭାଜି ଘରେ ଖାଉଛୁ, ଦିନେ ଦାଦି କରିଦେଲା ହବନି ନାଇଁ? ନହେଲେ ନାହିଁ ଦେଖା।
ମୁଁ କିଛି ଖାଇବିନି, ପଳା।
ତ କିଛି ନ ଖାଇଲୁ, ନହେଲେ କ୍ଷୀର ନା ଖାଇଦେବୁ, ସରିଲା। ଆଉ ଭାବୁଛି ଟିକେ ଭଲ ଲାଗିବ। ଯଦି ଭଲ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।